ସାବିତ୍ରୀରେ ସ୍ତ୍ରୀ ହୋଇଗଲା ବିଧବା। ପୂଜା କରିବାକୁ ଯାଇ ଆସି ଦେଖିଲା ବେଳକୁ ଘରେ ଆଉ ସ୍ୱାମୀ ନାହିଁ। ସାବିତ୍ରୀ ଭଳି ଦିନରେ ସ୍ତ୍ରୀ ମଥାରୁ ଲିଭିଯାଇଛି ସିନ୍ଦୁର, ହାତରୁ ଭାଙ୍ଗି ଯାଇଛି ଚୁଡ଼ି। ଆଜି ଭଳି ଦିନରେ ସତ୍ୟବାନଙ୍କୁ ହରାଇଛି ଜଣେ ସାବିତ୍ରୀ। କେତେ ଖୁସିରେ ସ୍ତ୍ରୀ ନୂଆ ଶାଢ଼ୀ ପିନ୍ଧି ପାଦରେ ଅଳତା ଲଗାଇ ସ୍ୱାମୀର ଦୀର୍ଘାୟୁ କାମନା କରିବାକୁ ମନ୍ଦିରକୁ ପୂଜା କରିବାକୁ ଯାଇଥିଲା। ହେଲେ ସେ କିଏ ଅବା ଜାଣିଥିଲା ଘରକୁ ଆସି ଯେ ସ୍ୱାମୀର ମଲାମୁହଁ ଦେଖିବ। ଏ କଣ କରିଦେଲେ ସ୍ୱାମୀ? କାହିଁକି ଏମିତି କଲେ? ଏବେ ମନକୁ ଏମିତି ଆସୁଛି ବହୁତ କଥା। ହଁ ଆଜ୍ଞା, ସାବିତ୍ରୀ ସ୍ତ୍ରୀକୁ କରିଦେଇଛି ବିଧବା। ସ୍ୱାମୀର ଦୀର୍ଘାୟୁ କାମନା କରି ସ୍ତ୍ରୀ ସାବିତ୍ରୀ ବ୍ରତ ପାଳନ କରୁଥିବା ବେଳେ ସେପଟେ କିନ୍ତୁ ସ୍ୱାମୀ ସବୁକିଛି ସାରିଦେଇଛି। ଆଉ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାହାନଗା ବ୍ଲକ ପଣପଣା ପଞ୍ଚାୟତ ମାଲଦାପଡ଼ା ଗାଁରେ। ପୁରା ରିପୋର୍ଟ ହିସାବରେ ଗାଁର ପଦ୍ମଲୋଚନ ବେହେରା ଘରେ ଥିବା ବେଳେ ତାଙ୍କ ପତ୍ନୀ ଜୟନ୍ତୀ ସାବିତ୍ରୀ ପୂଜା କରିବାକୁ ନିକଟସ୍ଥ ମନ୍ଦିରକୁ ଯାଇଥିଲେ। ମନ୍ଦିରରେ ସେପଟେ ସ୍ତ୍ରୀ ସ୍ୱାମୀ ନାଁରେ ଶଙ୍ଖା, ଚୁଡ଼ି, ସିନ୍ଦୁର ପୂଜା କରୁଥିବା ବେଳେ ଠିକ୍ ଏତିକି ବେଳେ ଘରେ କିନ୍ତୁ ଘଟିଥିଲା ବହୁତ ବଡ଼ ଅଘଟଣ। ସ୍ୱାମୀ ନିଜର ଶୋଇବା ଘରେ ଗୋଟେ ଗାମୁଛା ସାହାଯ୍ୟରେ ନିଜ ଜୀବନ ହାରି ଦେଇଛି। ତେବେ କେଉଁ କାରଣ ପାଇଁ ସେ ଏଭଳି କାଣ୍ଡ ଆଜି ଭଳି ଦିନରେ କରିଦେଲେ, ସେ ନେଇ ତ ସ୍ପଷ୍ଟ ଭାବରେ ଜଣାପଡ଼ିନି। ପରିବାର ଲୋକେ ତାଙ୍କ ପତ୍ନୀକୁ ଏନେଇ ଖବର ଦେବା ପରେ ସେ ସବୁ କିଛି ଛାଡ଼ିଛୁଡ଼ି ଘରକୁ ଧାଇଁ ଆସିଥିଲେ। ସ୍ୱାମୀକୁ ଉଦ୍ଧାର କରି ତୁରନ୍ତ ନିକଟସ୍ଥ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେତେବେଳକୁ ଆରପାରିକୁ ଚାଲି ଯାଇଥିଲେ ତାଙ୍କ ସ୍ୱାମୀ। ଖବର ପାଇ ଘଟଣାକୁ ନେଇ ଖନ୍ତାପଡ଼ା ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ କଣ ପାଇଁ ସେ ନିଜ ଜୀବନ ହାରିଲେ ସେ ନେଇ ଅନେକ ସନ୍ଦେହ ପ୍ରକାଶ ପାଇଛି। ମୃତ୍ୟୁର କାରଣ ମଧ୍ୟ ରହିଛି ଅସ୍ପଷ୍ଟ। ସେପଟେ ଶବ ଜବତ କରି ପୋଲିସ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।